ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 11 ତାରିଖ, ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଆଜି ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ହେବ ଶୁଭାରମ୍ଭ। ଆଜି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂହ ଚୌହାନଙ୍କ ଅଧ୍ୟକ୍ଷତାରେ ଦେଶର ସମସ୍ତ କୃଷିମନ୍ତ୍ରୀଙ୍କ ସହ ଏକ ବୈଠକ ଭିଡିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଯୋଜନା ପରିପ୍ରେକ୍ଷୀରେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନଙ୍କ ସୂଚନା ଅନୁଯାୟୀ, ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ସେହିପରି ଭୁବନେଶ୍ୱରରେ state of the art wholesale ମାଛ ମାର୍କେଟର ଶିଳାନ୍ୟାସ, ହୀରାକୁଦରେ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କର ଭିସି ମାଧ୍ୟମରେ ଶିଳାନ୍ୟାସ କରିବେ। ଏହି ଅବସରରେ ଚାଷୀଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିବେ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର ସମସ୍ତ କୃଷି ବିଜ୍ଞାନ କେନ୍ଦ୍ରରେ କରାଯିବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦେଶରେ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା, ଲୋକଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ଦେବା, ଚାଷୀଙ୍କ ଆୟ, ଉତ୍ପାଦନରେ ବୃଦ୍ଧି ନିମନ୍ତେ ସରକାର ଏହି ସବୁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଦେଶର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ, କୃଷକ ଉତ୍ପାଦକ ଗୋଷ୍ଠୀ ଲାଭବାନ ହେବେ। ଦେଶରେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ରେକର୍ଡ ପରିମାଣର ପନିପରିବା ଓ ଖାଦ୍ୟ ଶସ୍ୟ ଉତ୍ପାଦନ ହେଇଛି। ଡାଲି ଏବଂ ତୈଳବୀଜ ଉତ୍ପାଦନରେ ଆତ୍ମନିର୍ଭର ହେବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନ ଆହ୍ୱାନ ଦେଇଛନ୍ତି। ବୈଠକରେ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀ, କୃଷି ନିର୍ଦ୍ଦେଶକ ଶୁଭମ ସକ୍ସେନା, କୃଷି ବିଭାଗ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନମ୍ବର 2, ଗାଡ଼ି ଚାଲାଣ ଫାଇନ୍ ଅଧା, 50% କୋହଳ କଲେ ରାଜ୍ୟ ସରକାର। ଜୁଲାଇ 31 କିମ୍ବା ତା ପୂର୍ବରୁ ଇ ଚାଲାଣ କଟିଥିଲେ ଫାଇନ୍ କୋହଳ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଫାଇନ୍ 50% କୋହଳ କଲେ ରାଜ୍ୟ ସରକାର। 50,000 ବଦଳରେ ଦେବାକୁ ହେବ 25,000 ଟଙ୍କା। 10,000 ବଦଳରେ 5,000, 5,000 ବଦଳରେ 2,500 ଫାଇନ୍। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ, ଆବଶ୍ୟକତା ଠାରୁ ଅଧିକ ଏବଂ ବିନା ବୈଧ ଲାଇସେନ୍ସରେ ଏସେନ୍ସ କଟିଥିଲେ 5,000 ଟଙ୍କା ବଦଳରେ 2,500 ଟଙ୍କା ପଇଠ କରିବେ। ସେହିପରି ବୈଧ ଲାଇସେନ୍ସ ବିନା ଗାଡ଼ି ଚଲାଇ 5,000 ଟଙ୍କାର ଚାଲାଣ କଟିଥିଲେ 2,500 ଟଙ୍କା ଦେବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଚାଲାଣ କଟିଥିବା ଲୋକଙ୍କୁ ଜରିମାନାର 50% ପଇଠ କରିବାକୁ ହେବ। ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ କଟିଛି, ଏଥିପାଇଁ ପରିମାଣର 50% ଜରିମାନା ଦେବାକୁ ପଡ଼ିବ। ଡ୍ରାଇଭର ଅଥବା ପାସେଞ୍ଜର ବିନା ବେଲ୍ଟରେ ଯାତ୍ରା ସମୟରେ ଚାଲାଣ କଟିଥିଲେ 1000 ଟଙ୍କା ବଦଳରେ 500 ଟଙ୍କା ରେ, ଆବଶ୍ୟକତା ଠାରୁ ଅଧିକ ଯାଉଥିବା ଅଭିଯୋଗରେ କଟିଥିବା ଚାଲାଣର 1000 ଟଙ୍କା ବଦଳରେ 500 ଟଙ୍କା ଦେବାକୁ କୁହାଯାଇଛି। ସେହିପରି ବିନା ପିନ୍ଧି ଗାଡ଼ି ଚଳାଉଥିବା ନେଇ 1000 ଟଙ୍କା ଚାଲାଣ କଟିଥିଲେ 500 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ପରିବହନ ବିଭାଗର ବିଜ୍ଞପ୍ତିରେ କୁହାଯାଇଛି ଯେ, ଜରୁରୀକାଳୀନ କାମରେ ଥିବା ଗାଡ଼ିକୁ ଯିବାକୁ ଦିଆ ନଯିବା କାରଣରୁ 10,000 ଟଙ୍କା ଜରିମାନା ହୋଇଥିଲେ 5000 ଟଙ୍କା ପଇଠ କରିବାକୁ ପଡ଼ିବ। ସେହିପରି ବିନା ବୀମାରେ ପରିବହନ ବିଭାଗ ହାତରେ ଧରାପଡ଼ିବା କାରଣରୁ 2000 ଟଙ୍କା ଜରିମାନା ଲାଗିଥିଲେ 1000 ଟଙ୍କା ଦେବାକୁ ହେବ। ନମ୍ବର 3, ରାମ ମନ୍ଦିର ଶିଖରରେ 21 ଫୁଟ ଧର୍ମଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିମଧ୍ୟରେ ଏକ ଐତିହାସିକ କ୍ଷଣ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ଶିଖରରେ 21 ଫୁଟ ଦୀର୍ଘ ଧର୍ମଧ୍ୱଜା ବାନ୍ଧିବେ। ଏହି ଧ୍ୱଜାରୋହଣ ସମାରୋହ ସହିତ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଧିକାରିକ ରୂପେ ଶେଷ ହେବ। ଏହି କାର୍ଯ୍ୟକ୍ରମ ରାମ ବିବାହ ପଞ୍ଚମୀର ଶୁଭ ଅବସରରେ ଆୟୋଜନ କରାଯିବ। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି ଯେ, ମନ୍ଦିରର ମୁଖ୍ୟ ନିର୍ମାଣ ପାଖାପାଖି ଶେଷ ହୋଇଗଲାଣି। ବାହାର କାନ୍ଥର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଶେଷାବତାର ମନ୍ଦିର, ସପ୍ତ ମଣ୍ଡପମ ଓ ପବିତ୍ର ସରୋବର କାର୍ଯ୍ୟ ପୂର୍ଣ୍ଣ ହୋଇଛି। ଏବେ ଭକ୍ତଙ୍କ ଜୋତା ରଖିବା ସ୍ଥାନର ନିର୍ମାଣ ହେଉଛି, ଯାହା ନଭେମ୍ବର ମାସ ବେଳକୁ ଶେଷ ହୋଇଯିବ। ନୃପେନ୍ଦ୍ର ମିଶ୍ର କହିଛନ୍ତି ଯେ, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ 5ରୁ 6 ବର୍ଷ କାମ କରିଛି। ଏଣୁ ଏହି ମନ୍ଦିର ବିବାଦ ସମାଧାନ ଓ ମନ୍ଦିର ନିମନ୍ତେ ଭୂମି ସୁନିଶ୍ଚିତ କରିବାରେ ତାଙ୍କ ଭୂମିକା ସମ୍ପର୍କରେ ମୁଁ ଜାଣିଛି। ଯେପରି ବିଚାର ପ୍ରକ୍ରିୟା ସୁଚାରୁ ରୂପେ ଚାଲୁ ଓ ମନ୍ଦିର ନିର୍ମାଣରେ କୌଣସି ବିଳମ୍ବ ନ ହୁଏ, ସେ ପ୍ରତ୍ୟେକ ନିର୍ଣ୍ଣୟ ଉପରେ ଧ୍ୟାନ ଦେଇଥିଲେ।
ତେବେ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣର ମୁଖ୍ୟ କାର୍ଯ୍ୟକ୍ରମ ପୂର୍ବରୁ 21ରୁ 25 ନଭେମ୍ବର ପର୍ଯ୍ୟନ୍ତ 5 ଦିବସୀୟ ବୈଦିକ ଅନୁଷ୍ଠାନ ହେବ। ଏଥିରେ ଅଯୋଧ୍ୟା ଓ କାଶୀର ବିଦ୍ୱାନ ସନ୍ଥ ଓ ପୁରୋହିତ ଯୋଗ ଦେବେ। ନମ୍ବର 4, ପାକିସ୍ତାନରେ ଇଣ୍ଟରନେଟ୍ ସେବା ବନ୍ଦ। ପାକିସ୍ତାନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି। ପାକିସ୍ତାନ ସରକାର ଇସଲାମାବାଦ ଏବଂ ରାୱଲପିଣ୍ଡିରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପାକିସ୍ତାନରେ 3G ଓ 4G internet ସେବା ବନ୍ଦ ହୋଇଛି। ପାକିସ୍ତାନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେହେରିକ ଏ ଲବୈକ ପାକିସ୍ତାନ ଟିଏଲପିର ବିକ୍ଷୋଭ ନେଇ ବନ୍ଦ ରହିଛି ସେବା। ରାଜଧାନୀ ଇସଲାମାବାଦକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା ସିଲ୍ କରାଯାଇଛି। ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ, ଅଣାୟତ୍ତ ସ୍ଥିତି ହୋଇପଡ଼ିଛି। ଟିଏଲପି ଇସଲାମାବାଦରେ ଆମେରିକା ଦୂତାବାସ ବାହାରେ ଇସ୍ରାଏଲ ବିପକ୍ଷରେ ବିରୋଧ ପ୍ରଦର୍ଶନ ପାଇଁ ଘୋଷଣା କରାଯାଇଛି। ଏହା ଦେଖି ପାକିସ୍ତାନର ପଞ୍ଜାବ ପ୍ରାନ୍ତର ପୋଲିସର ପ୍ରମୁଖ ସାଦ ହୁସୈନ ରିଜଭିଙ୍କୁ ଗିରଫ କରିବା ପାଇଁ ଲାହୋର ଟିଏଲପି ମୁଖ୍ୟାଳୟରେ ଛାପା ମାରିଛି। ପଞ୍ଜାବ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ସହରରେ ହିଂସା ଦେଖିବାକୁ ମିଳିଛି। ଟିଏଲପି ମୁଖ୍ୟାଳୟ ନିକଟରେ ପୋଲିସକର୍ମୀ ନିୟୋଜିତ ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେପଟେ ଟିଏଲପି ଦାବି କରିଛି କି ପୋଲିସ ସହିତ ମୁହାଁମୁହିଁରେ ଜଣେ କାର୍ଯ୍ୟକର୍ତ୍ତା ଜୀବନ ଯାଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ପୋଲିସ ଟିଏଲପି ପ୍ରମୁଖ ବିରୋଧରେ ଗିରଫ ୱାରେଣ୍ଟ ଜାରି କରି ମୁଖ୍ୟାଳୟରେ ଚଢ଼ାଉ କରିଥିଲା। କିନ୍ତୁ ଏଠାରେ ପୋଲିସ ଆକ୍ରମଣର ଶିକାର ହୋଇଥିଲା। ଟିଏଲପି କାର୍ଯ୍ୟକର୍ତ୍ତା ପୋଲିସକର୍ମୀ ଉପରେ ପଥରମାଡ଼ ଏବଂ ଲୁହାରେ ଆକ୍ରମଣ କରିଥିଲା। ନମ୍ବର 5, ବ୍ରିଟେନ ଅର୍ଥ ବ୍ୟବସ୍ଥାର ସାହାରା ପାଲଟିବ ଭାରତ, ଇଂରେଜଙ୍କୁ ଦେବ ଚାକିରି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। ବ୍ରିଟିଶ କାରଖାନା ଏବଂ ଶିଳ୍ପରେ ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଆଜି ସେହି ବ୍ରିଟେନ ଭାରତରୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। 64ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,877 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7000 ନିଯୁକ୍ତି ସୃଷ୍ଟି କରିବ। ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଯେ ବ୍ରିଟେନ, ଯିଏ ଥରେ ଅନୁଭବ କରୁଥିଲା ଯେ ଭାରତର ଲୋକମାନେ ଏହା ବିନା ଦେଶ ଚଳାଇପାରିବେ ନାହିଁ, ଆଜି ସେହି ଦେଶରୁ ନିବେଶ ପାଇ ବେଶ ଖୁସି ଅଛି ଏବଂ ଭାରତୀୟ ନିବେଶ ଯୋଗୁଁ ସେଠାରେ କେତେ ନିଯୁକ୍ତି ସୃଷ୍ଟି ହେବ ତାହା ନିଜ ଲୋକମାନଙ୍କୁ କହୁଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର ଷ୍ଟାରମର ମଧ୍ୟ 126 ଜଣଙ୍କ ଏକ ବିଶାଳ ପ୍ରତିନିଧି ଦଳ ସହିତ ଭାରତ ଆସିଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପ୍ରତିନିଧି ଦଳ ବୋଲି ମଧ୍ୟ କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରତିନିଧି ଦଳର ସଦସ୍ୟମାନଙ୍କୁ ମଧ୍ୟ ଭେଟିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ରିଟିଶ ପ୍ରଧାନମନ୍ତ୍ରୀ କିର ଷ୍ଟାରମର ଏହି ଭାରତ ଗସ୍ତକୁ ବର୍ଷର ସବୁଠାରୁ ବଡ଼ ବାଣିଜ୍ୟ ମିଶନ ବୋଲି କହୁଛନ୍ତି ଏବଂ ଭାରତ ସହିତ ବାଣିଜ୍ୟ ସମ୍ପର୍କରେ ତାଙ୍କର ଅନେକ ଆଶା ଅଛି। ସେ ବିଶ୍ୱାସ କରନ୍ତି ଯେ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାରତ ସହିତ ବାଣିଜ୍ୟ ବୃଦ୍ଧି କରି ବ୍ରିଟେନ ମଧ୍ୟ ଏହାର ଅର୍ଥନୀତିକୁ ସମର୍ଥନ କରିପାରିବ। କଳ୍ପନା କରନ୍ତୁ ଯେ ଭାରତକୁ ଏକ ମୃତ ଅର୍ଥନୀତି ବୋଲି କହିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ଶୁଣି କେତେ ଆଶ୍ଚର୍ଯ୍ୟ ହୋଇଥିବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଏକ ମୃତ ଅର୍ଥନୀତି ବୋଲି କହି ଆମ ଦେଶକୁ ଅପମାନିତ କରିଥିଲେ, କିନ୍ତୁ ଆଜିର ପରିସ୍ଥିତି ତାଙ୍କର ଦାବିକୁ ପ୍ରଦର୍ଶିତ କରୁଛି। ଅନେକ ଲୋକ ଏହାକୁ ହଜମ କରିବାକୁ କଷ୍ଟକର ମନେ କରିପାରନ୍ତି ଏବଂ ଗ୍ରହଣ କରିବାକୁ ମଧ୍ୟ ମନା କରିପାରନ୍ତି, କିନ୍ତୁ ସତ୍ୟ ହେଉଛି ଯେ ବ୍ରିଟେନ ବର୍ତ୍ତମାନ ଭାରତର ଅଭିବୃଦ୍ଧି ଇଞ୍ଜିନ ଉପରେ ବହୁତ ଆଶା ରଖିଛି। ଗୋଟିଏ ପଟେ ଭାରତ, ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି। ଏପ୍ରିଲ ଜୁନ୍ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର 7.8%, ଯାହା କୌଣସି ପାଶ୍ଚାତ୍ୟ ଦେଶ ଦ୍ୱାରା ଅତୁଳନୀୟ। ବ୍ରିଟେନର ଅର୍ଥନୈତିକ ସ୍ଥିତି ଏତେ ଖରାପ ଯେ ଏହାର ଜିଡିପି ଅଭିବୃଦ୍ଧି ହାର 0.3 ପ୍ରତିଶତରେ ପହଞ୍ଚିଛି। ଭାରତ ସେପ୍ଟେମ୍ବର 2022ରେ ହିଁ ୟୁକେ ଅର୍ଥନୀତିକୁ ପଛରେ ପକାଇ ଦେଇଥିଲା ଏବଂ ଆଜି ଆମେ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ଏବଂ ୟୁକେ ଷଷ୍ଠ ସ୍ଥାନରେ ଅଛି। ଏହା ବ୍ୟତୀତ ଗୋଲ୍ଡମ୍ୟାନ୍ ସାକ୍ସ ଏବଂ ଭିଜୁଆଲ କ୍ୟାପିଟାଲିଷ୍ଟ ଭବିଷ୍ୟବାଣୀ କରିଛନ୍ତି ଯେ 2075 ସୁଦ୍ଧା ଭାରତ ବିଶ୍ୱର ସର୍ବବୃହତ ଅର୍ଥନୀତି ହେବ, ଯୁକ୍ତରାଷ୍ଟ୍ରକୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିବ, ଯେତେବେଳେ ଆମେରିକା ତୃତୀୟକୁ ଏବଂ ବ୍ରିଟେନ ଦଶମକୁ ଖସି ଆସିବ। ଏବଂ ସେମାନେ ଆମକୁ ଏକ ମୃତ ଅର୍ଥନୀତି ବୋଲି କହୁଛନ୍ତି। ଆଜିର ବାସ୍ତବତା ହେଉଛି ଯେ ଏହା ଆର୍ଥିକ ସ୍ଥିରତା ହେଉ କିମ୍ବା ରାଜନୈତିକ ସ୍ଥିରତା, ଭାରତର ପରିସ୍ଥିତି ପଶ୍ଚିମ ଦେଶଗୁଡ଼ିକ ତୁଳନାରେ ବହୁତ ଭଲ ରହିଛି। ନମ୍ବର 6, ଏନ୍ଆର୍ଆଇ ବରଙ୍କୁ ମୁହଁ ମୋଡ଼ିଲେନି ଭାରତୀୟ। ଟ୍ରମ୍ପଙ୍କ H-1B visa ବିସ୍ଫୋରଣ ପରେ ଭାରତ ବାହା ବଜାରରେ ଘାଟା। ଭାରତୀୟଙ୍କ ପାଇଁ କାଳ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ H-1B visa ନିୟମ। ଘାଟା ଖାଇଲା ଭାରତୀୟ ବାହା ବଜାର। ଆମେରିକାରେ ଚାକିରି କରୁଥିବା ପୁଅଙ୍କୁ ଝିଅ ବାହା ଦେବାକୁ ଡରୁଛନ୍ତି ଭାରତୀୟ ଅଭିଭାବକ। ଟ୍ରମ୍ପ H-1B visa fees hike କରିବା ପରେ ଭାରତରେ ଏହାର ସବୁଠୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ସବୁଠୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଭାରତୀୟ ବିବାହ ବଜାରରେ।
ଟ୍ରମ୍ପ ଭିସା ଆବେଦନ କରିବାର ଫିସ୍ ବଢ଼ାଇବା ପରେ H-1B visa କରିବାକୁ ଏବେ 1 ଲକ୍ଷ ଡଲାର, ଭାରତୀୟ ମୂଲ୍ୟରେ 88 ଲକ୍ଷ ଦେବାକୁ ପଡ଼ିବ। ଏହାପରେ ଆମେରିକାରେ କାମ କରିବାକୁ ଯିବାକୁ ପଛଘୁଞ୍ଚା ଦେଉଛନ୍ତି ଭାରତୀୟ ଯୁବକ। ଆଉ ଯେଉଁମାନେ ବି ଆମେରିକାରେ ଚାକିରି କରୁଛନ୍ତି, ସେମାନେ ବି ନିଜ ସ୍ଥିତିକୁ ନେଇ ସନ୍ଦେହରେ। ଏକ ରିପୋର୍ଟ ମୁତାବକ, ଏବେ ଭାରତରେ ବାପା ମା ଆଉ ଆମେରିକାରେ ଚାକିରି କରୁଥିବା ପୁଅଙ୍କୁ ଯାଇ କରିବାକୁ ରାଜି ହେଉନାହାନ୍ତି। ନମ୍ବର 7। ଫେରିଲେ ନବୀନ, କାହାକୁ କରିବେ ପ୍ରାର୍ଥୀ? ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁକ୍ରବାର ଦିଲ୍ଲୀରୁ ଭୁବନେଶ୍ୱର ଫେରି ଆସିଛନ୍ତି। ନବୀନ ଭୁବନେଶ୍ୱର ଫେରିବା ପରେ ପ୍ରାର୍ଥୀ ଘୋଷଣା ନେଇ ଚର୍ଚ୍ଚା ଜୋର ଧରିଛି। 2,53,624 ଭୋଟର ବିଶିଷ୍ଟ ନୂଆପଡ଼ା ଆସନରେ ଆସନ୍ତା ନଭେମ୍ବର 11ରେ ଉପନିର୍ବାଚନ ହେବ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଏବଂ ଭାଜପା ପ୍ରାର୍ଥୀ ଘୋଷଣା କରିନାହିଁ। ଅନ୍ୟପକ୍ଷେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନଭେମ୍ବର 11ରେ ଅନୁଷ୍ଠିତ ହେବାକୁ ଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରିଛନ୍ତି। ଏହି କମିଟିଗୁଡ଼ିକରେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଓ ପୂର୍ବତନ ବିଧାୟକ, ଜଣେ ରାଜ୍ୟସଭା ସାଂସଦ ଏବଂ ସ୍ଥାନୀୟ ରାଜନୈତିକ ନେତାମାନଙ୍କୁ ସାମିଲ କରାଯାଇଛି। ଷ୍ଟିୟରିଂ କମିଟି, 6 ସଦସ୍ୟ। ଏହି ଉଚ୍ଚସ୍ତରୀୟ କମିଟି ପ୍ରଚାର ରଣନୀତି ଏବଂ ରାଜ୍ୟ ଓ ଜିଲ୍ଲା ୟୁନିଟ୍ ମଧ୍ୟରେ ସମନ୍ୱୟ ତଦାରଖ କରିବ। ସଦସ୍ୟମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି ଏବଂ ମो. ଆୟୁବ ଖାନ। ଜୋନାଲ କମିଟି, 10 ସଦସ୍ୟ। ଏହି କମିଟି ନୂଆପଡ଼ା, କୋମନା, ସିନାପାଲି, ଜୋଙ୍କ ପରି ଗ୍ରାମୀଣ ବ୍ଲକ ଏବଂ ନୂଆପଡ଼ା ଓ ଖରିଆର ଏନ୍ଏସି ପରି ସହରୀ ଅଞ୍ଚଳରେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବେ। ସଦସ୍ୟମାନେ ହେଲେ କଳିକେଶ ନାରାୟଣ ସିଂହଦେଓ, ଶାରଦା ନାୟକ, ଦେବେଶ ଆଚାର୍ଯ୍ୟ, ସାରୋଜ ମେହେର, ମନୋଜ ରନ୍ଧାରୀ, ରୋହିତ ପୂଜାରୀ, ଯୋଗେଶ ସିଂହ ଏବଂ ବିକ୍ରମ ପାଣ୍ଡା। ଲୋକାଲ ଆକ୍ସନ କମିଟି, 3 ସଦସ୍ୟ। ଏହି କମିଟି ନୂଆପଡ଼ାର ମୂଳ ଅଞ୍ଚଳରେ ବୁଥ ସ୍ତରୀୟ ଯୋଜନା, ଭୋଟର ତାଲିକା ଯାଞ୍ଚ ଏବଂ ଘରେ ଘରେ ପ୍ରଚାର ଉପରେ ଧ୍ୟାନ ଦେବ। ସଦସ୍ୟମାନେ ହେଲେ ଅଧୀର ପାଣିଗ୍ରାହୀ, ଅବନୀ ଯୋଶୀ ଏବଂ ମନୋଜ ମିଶ୍ର। ବିକ୍ରମ ପାଣ୍ଡାଙ୍କୁ ଛାଡ଼ି ଏହି ତିନୋଟି କମିଟିରେ ନିଯୁକ୍ତ ସମସ୍ତ ସଦସ୍ୟ ପଶ୍ଚିମ ଓଡ଼ିଶାର। ଏହି କମିଟି ଗଠନ ନବୀନ ପଟ୍ଟନାୟକଙ୍କର ଉପନିର୍ବାଚନ ପାଇଁ ମାଇକ୍ରୋ ଓ ମ୍ୟାନେଜମେଣ୍ଟ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି, ଯେଉଁଥିରେ ଅଭିଜ୍ଞ ନେତୃତ୍ୱ ଓ ନୂଆ ସାଂଗଠନିକ ନେତାମାନଙ୍କୁ ଦେଖିବାକୁ ମିଳିଛି। ନମ୍ବର 8। ଏସ୍ଆଇ ନିଯୁକ୍ତି ଘୋଟାଲା, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହେଲେ ବଣିକର ତିନି ଅଧିକାରୀ। ଓଡ଼ିଶା ପୋଲିସ ସବ ଇନ୍ସପେକ୍ଟର ଏସ୍ଆଇ ନିଯୁକ୍ତି ପ୍ରକ୍ରିୟାରେ ଘୋଟାଲା ଅଭିଯୋଗକୁ ନେଇ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ସିଆରପି ଛକସ୍ଥିତ ବଣିକ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରିଥିଲା। ତେବେ ଶୁକ୍ରବାର କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବଣିକର ତିନି ଅଧିକାରୀ ହାଜର ହୋଇଥିବା ସୂଚନା ମିଳିଛି। ତିନି ଜଣଙ୍କୁ ହାଜର ହେବାକୁ ନୋଟିସ୍ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ପୋଲିସ ନିଯୁକ୍ତି ଘୋଟାଲାରେ ବଣିକର ଲିଙ୍କ ନେଇ ତନାଘନା ଚାଲିଛି। ଏହି ଘୋଟାଲାରେ ପରୀକ୍ଷାର୍ଥୀଙ୍କ ପାଇଁ ଫିକ୍ସିଂ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ କ୍ରାଇମବ୍ରାଞ୍ଚ ଡିଏନ୍ ନରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି ଯେ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ ବଣିକ କୋଚିଂ ସେଣ୍ଟରରୁ ପଠାଯାଇଥିବା ଜଣାପଡ଼ିଛି। ଗତକାଲି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବଣିକର ଗତ 5 ବର୍ଷର ରେକର୍ଡ ଯାଞ୍ଚ କରିଥିଲେ ଏବଂ ଏହି ଘୋଟାଲାରେ ସେଣ୍ଟରର ଭୂମିକା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ। ନମ୍ବର 9। ଏଣିକି ଫୋନରେ ନୁହେଁ, ଆପଣଙ୍କ ନଜର କରିବ ୟୁପିଆଇ ପେମେଣ୍ଟ। ଆପଣ ତ ସବୁବେଳେ ନିଜ ଫୋନରେ ୟୁପିଆଇ ପେମେଣ୍ଟ କରୁଥିବେ, ହେଲେ ଏବେ ଆଉ ଫୋନରେ ଏତେ କଷ୍ଟ କରିବାକୁ ପଡ଼ବନି। ଆପଣଙ୍କ ଆଖିରେ ହୋଇଯିବ ୟୁପିଆଇ ପେମେଣ୍ଟ। କଥାଟି ଆଶ୍ଚର୍ଯ୍ୟ ଲାଗୁଛି ନା? ଲାଗିବନି ବା କେମିତି? ଆଶ୍ଚର୍ଯ୍ୟ ହେଲା ପରି ଘଟଣା। ହଁ ଆଜ୍ଞା, ଲେନ୍ସକାର୍ଟ ଏହାର ଆଗାମୀ ବି କ୍ୟାମେରା ସ୍ମାର୍ଟ ଗ୍ଲାସରେ ଏକ ନୂତନ ଫିଚର ଆଣିଛି, ଯାହାକୁ ଡାଇରେକ୍ଟ ୟୁପିଆଇ ପେମେଣ୍ଟସ୍ କୁହାଯାଏ। ଏହି ନୂତନ ଫିଚର ୟୁଜରମାନଙ୍କୁ ଫୋନ୍ ନମ୍ବର କିମ୍ବା ପିନ୍ ଆବଶ୍ୟକ ନକରି କେବଳ ଏକ QR code scan କରି ପେମେଣ୍ଟ କରିବାରେ ସାହାଯ୍ୟ କରିବ। କମ୍ପାନୀ ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ଏହି ନୂତନତ୍ୱ ପ୍ରଦର୍ଶନ କରିଛି। ଆଗାମୀ କିଛି ମାସ ମଧ୍ୟରେ ଲଞ୍ଚ ହେବାକୁ ଥିବା ଲେନ୍ସକାର୍ଟ ବି କ୍ୟାମେରା ସ୍ମାର୍ଟ ଗ୍ଲାସ୍ ଉନ୍ନତ ଚଷମା ଡିଜାଇନ୍ ସହିତ ସହଜ କାର୍ଯ୍ୟକ୍ଷମତାକୁ ମିଶ୍ରଣ କରିଥାଏ। ସିଧାସଳଖ ୟୁପିଆଇ ସମନ୍ୱୟ ଚଷମାକୁ ସୁରକ୍ଷିତ ଭାବରେ ୟୁଜରକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଥାଏ, ଯାହା କେବଳ ଏକ ଭଏସ୍ କମାଣ୍ଡ ଦ୍ୱାରା ପ୍ରମାଣୀକରଣ ଏବଂ ପେମେଣ୍ଟ ସମାପ୍ତିକୁ ସମ୍ଭବ କରିଥାଏ। ଏହି ଫିଚର ସପିଂ କରିବା ସମୟରେ ଆପଣଙ୍କ ଫୋନ୍ ବାହାର କରିବା କିମ୍ବା ମାନୁଆଲି ପିନ ପ୍ରବେଶ କରିବାର ଆବଶ୍ୟକତାକୁ ଦୂର କରିଥାଏ। କମ୍ପାନୀ କହିଛି ଯେ National Payments Corporation of India, NPCI UPI Circle ବୈଶିଷ୍ଟ୍ୟ ଚଷମାକୁ ସିଧାସଳଖ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଥାଏ, ପ୍ରତ୍ୟେକ କାରବାର ସୁରକ୍ଷିତ, ବ୍ୟକ୍ତିଗତ ଏବଂ ପ୍ରକୃତ ସମୟରେ ଯାଞ୍ଚଯୋଗ୍ୟ ହେବା ନିଶ୍ଚିତ କରିଥାଏ। ଲେନ୍ସକାର୍ଟର ଅଧ୍ୟକ୍ଷ, ସିଇଓ ଏବଂ ସହ ପ୍ରତିଷ୍ଠାତା ପୀୟୂଷ ବଂଶଲ କହିଛନ୍ତି, ଆମ ଜୀବନରେ ସ୍ମାର୍ଟ ଗ୍ଲାସର ଭୂମିକା ଏବଂ ବ୍ୟବହାର ବିକଶିତ ହେବ ଏବଂ ପେମେଣ୍ଟ ଆମର ଦୈନନ୍ଦିନ କାର୍ଯ୍ୟକଳାପର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ନମ୍ବର 10। ବନ୍ଦ ହେଲା ମୃତ୍ୟୁର ତାଣ୍ଡବ, ଗାଜାରେ ହେଲା ଯୁଦ୍ଧ ଶେଷ, ସୀମାରୁ ଫେରୁଛନ୍ତି ଇସ୍ରାଏଲୀ ସେନା। ଶେଷରେ ଏତେ ଦିନ ହେବ ଚାଲିଥିବା ମୃତ୍ୟୁର ବିଭୀଷିକାରେ ଲାଗିଲା ବ୍ରେକ୍। ବନ୍ଦ ହେଲା ଗାଜା ଓ ଇସ୍ରାଏଲୀ ଯୁଦ୍ଧ। ଶୁକ୍ରବାର ଅପରାହ୍ନରୁ ଗାଜାରେ 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ବନ୍ଦ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 20ଟି ସୂତ୍ରୀ ପ୍ରସ୍ତାବ ଉପରେ ହୋଇଥିବା ଯୁଦ୍ଧବିରତି ଚୁକ୍ତିନାମା ଗାଜାରେ ସ୍ଥାନୀୟ ସମୟ ଆଜି ଅପରାହ୍ନରୁ କାର୍ଯ୍ୟକାରୀ ହୋଇଛି। ଇସ୍ରାଏଲୀ ସେନା ଏହି ସୂଚନା ଦେଇଛି। ଆଇଡିଏଫ୍ କହିଛି ଯେ ହମାସ ସହିତ ଯୁଦ୍ଧବିରତି ଚୁକ୍ତିନାମା ସ୍ଥାନୀୟ ସମୟ ମଧ୍ୟାହ୍ନରୁ ଆରମ୍ଭ ହୋଇଛି ଏବଂ ସୈନିକମାନେ ସହମତ ସ୍ଥାନକୁ ଫେରୁଛନ୍ତି। ଏହି ଘୋଷଣା ଏପରି ସମୟରେ କରାଯାଇଛି, ଯେତେବେଳେ ଶୁକ୍ରବାର ସକାଳେ ପାଲେଷ୍ଟାଇନୀମାନେ ଉତ୍ତର ଗାଜାରେ ପ୍ରବଳ ଗୁଳିବର୍ଷା ହେଉଥିବାର ସୂଚନା ଦେଇଥିଲେ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏହି ସଂଘର୍ଷ 7 ଅକ୍ଟୋବର 2023 ଠାରୁ ଜାରି ରହିଛି। ଦୁଇ ପକ୍ଷ ମଧ୍ୟରେ ହିଂସାର କ୍ରମବର୍ଦ୍ଧିଷ୍ଣୁ ଘଟଣା ଏହି ଅଞ୍ଚଳରେ ଅସ୍ଥିରତା ଏବଂ ମାନବିକ ସଙ୍କଟକୁ ଆହୁରି ତୀବ୍ର କରିଛି। ଯୁଦ୍ଧବିରତି ଚୁକ୍ତିନାମା ପରେ ଏହା ଶାନ୍ତି ଦିଗରେ ଏକ ସକାରାତ୍ମକ ପଦକ୍ଷେପ ହୋଇପାରେ ବୋଲି ଆଶା କରାଯାଉଛି। ଏହି ସମୟରେ ଇସ୍ରାଏଲୀ ସେନା କହିଛି ଯେ ଏହାର ସୈନ୍ୟ ଗାଜାରୁ ପ୍ରତ୍ୟାହାର ଆରମ୍ଭ କରିଛନ୍ତି। ତଥାପି ଚୁକ୍ତିନାମାର ସର୍ତ୍ତାବଳୀ ଏବଂ ଏହାର କାର୍ଯ୍ୟାନ୍ୱୟନର ବିବରଣୀ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନମ୍ବର 11। 1992 ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ଅନିୟମିତତା, ଓଡ଼ିଶା ସରକାରଙ୍କୁ 45 ଲକ୍ଷ କ୍ଷତିପୂରଣ ନିର୍ଦ୍ଦେଶ। 1992ରେ ଓଡ଼ିଶା ପୋଲିସରେ ଇନ୍ସପେକ୍ଟର ପଦ ଲାଗି ଅନୁଷ୍ଠିତ ନିଯୁକ୍ତି ପରୀକ୍ଷା ଅନିୟମିତତା ଯୋଗୁଁ କ୍ଷତିଗ୍ରସ୍ତ ତିନି ପରୀକ୍ଷାର୍ଥୀଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ସମୁଦାୟ 45 ଲକ୍ଷ ଟଙ୍କା କ୍ଷତିପୂରଣ 2 ମାସ ମଧ୍ୟରେ ଦେବାକୁ ଓଡ଼ିଶା ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଛନ୍ତି। ନିଯୁକ୍ତି ସୁଯୋଗରୁ ପଡ଼ିଥିବା ଜୟ କିଶୋର ମିଶ୍ର, ଭୁବନାନନ୍ଦ ପଟ୍ଟନାୟକ ଓ ପ୍ରଶାନ୍ତ କୁମାର ସାହାଣୀଙ୍କୁ ରାଜ୍ୟ ସରକାର କ୍ଷତିପୂରଣ ରାଶି ପ୍ରଦାନ କରିବେ। ବୁଧବାର ବିଚାରପତି ବିକ୍ରମ ନାଥ, ବିଚାରପତି ସନ୍ଦୀପ ମେହେଟ୍ଟା ଓ ବିଚାରପତି ଏନ୍ ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ ସୁରେଶ ଚନ୍ଦ୍ର ତ୍ରିପାଠୀ ଦର୍ଶାଇଥିଲେ ଯେ ସାମାନ୍ୟ କାରଣରୁ ତିନି ଜଣଙ୍କୁ ନିଯୁକ୍ତିରୁ ବଞ୍ଚିତ କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ 13 ବର୍ଷ ପରେ 2 ଅଗଷ୍ଟ 2005ରେ ଅନୁଷ୍ଠିତ ଶାରୀରିକ ପରୀକ୍ଷା ଲୋ ହର୍ଡଲ୍ସ ଶ୍ରେଣୀରେ 120 ମିଟର ଦୌଡ଼ ପରୀକ୍ଷାକୁ 25 ସେକେଣ୍ଡ ବଦଳରେ ତିନି ପରୀକ୍ଷାର୍ଥୀ 27 ସେକେଣ୍ଡରେ ସମ୍ପୂର୍ଣ୍ଣ କରିଥିଲେ, ଯାହାକି ମାତ୍ର 2 ସେକେଣ୍ଡ ଅଧିକ ଥିଲା। ଓଡ଼ିଶାରେ ପୁଲିସ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି ଏକ ସାମାନ୍ୟ ଘଟଣା ଦର୍ଶାଇ ଚଳିତ ସପ୍ତାହରେ ଲୋକଲୋଚନକୁ ଆସିଥିବା ଇନ୍ସପେକ୍ଟର ନିଯୁକ୍ତି ଘୋଟାଲା ବିଷୟରେ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତିନି ପରୀକ୍ଷାର୍ଥୀଙ୍କ କ୍ୟାରିୟର ପ୍ରଭାବିତ ହୋଇଥିବାରୁ ଓଡ଼ିଶା ସରକାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଆଇନଜୀବୀ ତ୍ରିପାଠୀ ଉଲ୍ଲେଖ କରିଥିଲେ। ଆବେଦନକାରୀଙ୍କ ଯୁକ୍ତିରେ ସହମତି ପ୍ରକାଶ କରି ଖଣ୍ଡପୀଠ ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12। ଭୟଙ୍କର ଭୂକମ୍ପ, ସୁନାମି ଆଲର୍ଟ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.6 ରେକର୍ଡ ହୋଇଛି। କର୍ତ୍ତୃପକ୍ଷ ସୁନାମି ଚେତାବନୀ ଜାରି କରିଛନ୍ତି ଏବଂ ନାଗରିକମାନଙ୍କୁ ପରବର୍ତ୍ତୀ ଝଟକା ପାଇଁ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଛନ୍ତି। ଭୂକମ୍ପ ହେବା ମାତ୍ରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିଥିଲେ। ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ମାଣ୍ଡାନୀୟ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ରହିଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ମଧ୍ୟ ସୁନାମି ଆଲର୍ଟ ଜାରି ହୋଇଛି। ନମ୍ବର 13। ଆଜିଠାରୁ କଳିଙ୍ଗରେ ଜାତୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା। ଭାରତୀୟ ଦୌଡ଼କୁଦ ସଂଘ, ଓଡ଼ିଶା ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଓ ଓଡ଼ିଶା ଦୌଡ଼କୁଦ ସଂଘର ମିଳିତ ଆନୁକୂଲ୍ୟରେ କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ 14 ପର୍ଯ୍ୟନ୍ତ 40ତମ ଜାତୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା ଆୟୋଜିତ ହେବ। ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ 2000 ଅଂଶଗ୍ରହଣ କରିବେ। ଓଡ଼ିଶାରୁ 38 ଜଣ ପୁରୁଷ ଏବଂ ଜଣ ମହିଳା, ସର୍ବମୋଟ 75 ଜଣ ଅଂଶଗ୍ରହଣ କରିବେ। ସର୍ବାଧିକ 147 ଜଣ ହରିୟାଣା ରାଜ୍ୟରୁ ଅଂଶଗ୍ରହଣ କରିବେ ବୋଲି ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏଥିସହ ଅକ୍ଟୋବର 11ରୁ 15 ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମଠାରେ 28ତମ ଏସୀୟ ଟେବୁଲ ଟେନିସ୍ ଦଳଗତ ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏକ ସମୟରେ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କ୍ରୀଡ଼ା ଓ ଯୁବସେବା ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ କହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଗତ ଅଗଷ୍ଟରେ ସଫଳତାର ସହ ୱାର୍ଲଡ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। 40ତମ ଜାତୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା ଆୟୋଜନ ମଧ୍ୟ ସଫଳତାର ସହ ହେବ ବୋଲି ଭାରତୀୟ ଦୌଡ଼କୁଦ ମହାସଂଘ ପକ୍ଷରୁ ଆଦିଲ ସୁମାରିୱାଲା ମତପ୍ରକାଶ କରିଛନ୍ତି। ନମ୍ବର 14। ରାଜ୍ୟ ମହିଳା କଂଗ୍ରେସ 10 ଉପସଭାନେତ୍ରୀ ଓ 22 ସାଧାରଣ ସମ୍ପାଦିକାଙ୍କୁ ନିଯୁକ୍ତି। ସୁଦୃଢ଼ ହେବ ରାଜ୍ୟ ମହିଳା କଂଗ୍ରେସ। ଏଥିପାଇଁ ଉପସଭାପତି, ସାଧାରଣ ସମ୍ପାଦିକା, ସମ୍ପାଦିକା ଓ ସ୍ୱତନ୍ତ୍ର ପରାମର୍ଶଦାତା ନିଯୁକ୍ତ କରିଛି ମହିଳା କଂଗ୍ରେସ। 10 ଜଣ ଉପସଭାପତି, 22 ଜଣ ସାଧାରଣ ସମ୍ପାଦିକା, ଜଣ ସମ୍ପାଦିକା ଏବଂ 4 ଜଣ ସ୍ୱତନ୍ତ୍ର ପରାମର୍ଶଦାତାଙ୍କ ନାଁ ଅଖିଳ ଭାରତ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା ଅନୁମୋଦନ କରିଛନ୍ତି। ଉପସଭାପତି ପଦରେ 10 ମହିଳା ସଂଗଠକଙ୍କୁ ନିଯୁକ୍ତି ମିଳିଛି।
ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ପାଇଁ ଜୟଶ୍ରୀ ପଟ୍ଟନାୟକ, ରାଉରକେଲା ପାଇଁ ଦେବସ୍ମିତା ସାମଲ, ମୟୂରଭଞ୍ଜ ପଶ୍ଚିମ ପାଇଁ ଜବାମଣି ଟୁଡୁ, ସୁନ୍ଦରଗଡ଼ ପାଇଁ ସୁନୀତା ବିଶ୍ୱାଳ, କଟକ ପାଇଁ ବିଶ୍ୱକଲ୍ୟାଣୀ କର, କଳାହାଣ୍ଡି ପାଇଁ ଦ୍ରୌପଦୀ ମାଝୀ, ଜଗତସିଂହପୁର ପାଇଁ ପ୍ରତିମା ମଲ୍ଲିକ, କଟକ ପାଇଁ ଅନିତା ନାୟକ ଓ ସ୍ୱର୍ଣ୍ଣପ୍ରଭା ପଶାୟତ, ଭୁବନେଶ୍ୱର ପାଇଁ ପ୍ରଣତି ମିଶ୍ରଙ୍କୁ ନିଯୁକ୍ତି ମିଳିଛି। ସେହିପରି ସାଧାରଣ ସମ୍ପାଦିକା ପଦରେ ଜଣଙ୍କୁ ନିଯୁକ୍ତି ମିଳିଛି। ବାସନ୍ତୀ ସାମଲ, ହରବତୀ ଗଣ୍ଡ, କୁସୁମ ପ୍ରଧାନ, ଶ୍ରେୟାସ୍ମିତା ପଣ୍ଡା, ସ୍ନେହଲତା ରାୟ, ଗୋରେତି ଏକ୍ସ, ପ୍ରୀତିଛନ୍ଦା କୈବଲ୍ୟ ନାୟକ, ଦୀପ୍ତିରାଣୀ ପ୍ରଧାନ, ଅମିଷା ସାମନ୍ତରାୟ, ନିରୁପମା ପାତ୍ର, ସୁପ୍ରଭା ବରାଇ, ଶ୍ରେୟା ମହାନ୍ତି, ବନ୍ଦିତା ମହାନ୍ତି, ଅନିତା ନାୟକ, ଏଲିସ ମିଞ୍ଜ, ପିଙ୍କି କହନର, ପ୍ରଗତି ନାୟକ, ସୁରଭି ବିଶୋଇ, ସୁତାପା ମିତ୍ର, ମୀରା ମଣ୍ଡଳ, ଇସରତ ଜହାନ, ଲିଜାରାଣୀ ରାଉତଙ୍କୁ ଦାୟିତ୍ୱ ମିଳିଛି। ସମ୍ପାଦକ ପଦରେ 45 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ମଧ୍ୟରେ ବିନତୀ ପଢ଼ିଆରୀ, ଅମିତାଭ ଆଚାର୍ଯ୍ୟ, ଦେବସ୍ମିତା ସାହୁ, ନନ୍ଦୀ ଗୌରୀ, ମାଳତୀ ନାୟକ, ଜ୍ୟୋତି ଲାକ୍ରା, ନନ୍ଦିନୀ ଲାକ୍ରା, ସବିତା ଚାନ୍ଦ, ରୀନା ବେହେରା ପ୍ରମୁଖ ରହିଛନ୍ତି। ସେହିପରି ପରାମର୍ଶଦାତା ଭାବେ ଚାରି ଜଣଙ୍କୁ ଦାୟିତ୍ୱ ମିଳିଛି। ସେମାନଙ୍କ ମଧ୍ୟରୁ ବିଜୟଲକ୍ଷ୍ମୀ ସାହୁ, ସରସ୍ୱତୀ ହେମ୍ବ୍ରମ, ଗିରିବାଳା ବେହେରା ଏବଂ ରତ୍ନମଣି ଉଲକା ଉଜାଲାଙ୍କୁ ନିୟୋଜିତ କରାଯାଇଛି। ନମ୍ବର 15। ଆଜି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। କିନ୍ତୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଦକ୍ଷିଣ, ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆସନ୍ତା ତାରିଖ ପର୍ଯ୍ୟନ୍ତ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିଛି। କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 16। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ଓଡ଼ିଶା ସରକାର, ଚଞ୍ଚଳ ରାଣାଙ୍କୁ ଅତିରିକ୍ତ ଦାୟିତ୍ୱ। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏନ୍ ତିରୁମାଲା ନାୟକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ନିଯୁକ୍ତ କରାଯାଇଛି। ମାନସୀ ନିମ୍ଭାଲ ଉଠା ଜଳସେଚନ ନିଗମର ଡି ହୋଇଥିବା ବେଳେ ସୁରେନ୍ଦ୍ର କୁମାର ମୀନା ଏସ୍ଟି ଏସ୍ସି ବିକାଶ ବିଭାଗର ଅତିରିକ୍ତ ସଚିବ ଓ ଶୁଭଶ୍ରୀ ନନ୍ଦ ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ବିଏମ୍ସି କମିଶନର ଚଞ୍ଚଳ ରାଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଓ ଭୁବନେଶ୍ୱର ସ୍ମାର୍ଟ ସିଟିର ଡି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗିରୀଶ ଏସ୍ ଏନଙ୍କୁ ମିଶନ ଶକ୍ତି ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ, ପ୍ରେମଜିତ ନାୟକଙ୍କୁ ଏସ୍ଟି ବିଭାଗର ନିର୍ଦ୍ଦେଶକ, ଦୀପଙ୍କର ମହାପାତ୍ରଙ୍କୁ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ, ପ୍ରଣତି ଛୋଟରାୟଙ୍କୁ ଗୃହ ବିଭାଗର ଅତିରିକ୍ତ ସଚିବ, ନିବେଦିତା ପୃଷ୍ଟିଙ୍କୁ ବୟନିକାର ଡି, ମଧୁସ୍ମିତା ସାମଲଙ୍କୁ ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ସଚିବ ଏବଂ ସଞ୍ଜୟ ବିଶ୍ୱାଳଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତ କରାଯାଇଛି। ଏହାସହ ବରିଷ୍ଠ ଓଏଏସ୍ ଅଧିକାରୀ କାହ୍ନୁଚରଣ ଧୀରଙ୍କୁ ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ନମ୍ବର 17। ଆଇନଜୀବୀ ପୀତବାସ ହତ୍ୟା ମାମଲା, 50 ଜଣଙ୍କୁ ଜେରା, ଖୁବଶୀଘ୍ର ହଟିବ ପରଦା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପ୍ରାୟ 50 ଜଣଙ୍କୁ ଜେରା କରାଯାଇଥିବା ବ୍ରହ୍ମପୁର ଏସପି ସୂଚନା ଦେଇଛନ୍ତି। ସନ୍ଦେହରେ 5ରୁ 6 ଜଣଙ୍କୁ ପଚରାଉଚରା କରାଯାଉଛି। ଏଥିସହ ପ୍ରତ୍ୟକ୍ଷଦର୍ଶୀ, ସହକର୍ମୀଙ୍କୁ ମିଶାଇ ଏଯାବତ 50 ଜଣଙ୍କୁ ଜେରା କରାଗଲାଣି। ଗୁଳିକୁ ଏକ୍ସପର୍ଟଙ୍କ ନିକଟକୁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଶୀଘ୍ର ଆସିଲେ ଅଧିକ ତଥ୍ୟ ଜଣାପଡ଼ିବ। ସିସିଟିଭି ଦ୍ୱାରା ବହୁତ ସୁରାକ ମଧ୍ୟ ଆମକୁ ମିଳିଛି। ଘଟଣା ଦିନ ପୀତବାସଙ୍କ ଗତିବିଧି ସିସିଟିଭିରୁ ଜାଣିପାରିଛୁ। ଅଫିସରୁ କେଉଁ ସମୟରେ ବାହାରିଲେ, କେଉଁ ରାସ୍ତାରେ ଗଲେ ଜାଣିପାରିଛୁ। ସେହି ସମୟରେ ରାସ୍ତାରେ ଥିବା କିଛି ଲୋକଙ୍କୁ ଆମେ ସନ୍ଦେହ କରିଛୁ। କାହିଁକି ସେମାନେ ସେଠି ଥିଲେ, କ'ଣ କରୁଥିଲେ ବୋଲି ପଚରାଉଚରା କରୁଛୁ। ଦାମୀ ଗାଡ଼ିକୁ ନେଇ ସନ୍ଦେହ ହେବାରୁ ଡାକି ପଚରାଉଚରା କରୁଛୁ। ହତ୍ୟା ରହସ୍ୟ ଶୀଘ୍ର ଉନ୍ମୋଚିତ ହେବ ବୋଲି ଆଶା କରୁଥିବା ପି କହିଛନ୍ତି। ନମ୍ବର 18। ଖସିଗଲେ ନା ଖସାଇଦେଲେ? କେମିତି ଖସିଲେ ଦୁର୍ଦ୍ଦାନ୍ତ ବନ୍ଦୀ? କେତେ ଟଙ୍କାର ହୋଇଛି ଡିଲ୍? 50,000 ପୁରସ୍କାର ରାଶି ସତ୍ତ୍ୱେ ମୋଷ୍ଟ ୱାଣ୍ଟେଡ୍ ଅଙ୍କ ପାଉନି ପୁଲିସ। ଦିନ ହେଲା ଅନ୍ଧାରରେ ବୁଲୁଛି ପୁଲିସ। ଦୁଇ ଦୁର୍ଦ୍ଦାନ୍ତ ବନ୍ଦୀ ଚମ୍ପଟ ମାରିବା ଘଟଣାର ତଦନ୍ତ ରିପୋର୍ଟ ଜେଲ୍ ଡିଆଇଜି ଅନୁସୟା ଜେନା ଦାଖଲ କରିଛନ୍ତି। ଡିଜିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ସାରି ରିପୋର୍ଟ ଦାଖଲ କରିଛନ୍ତି ଡିଆଇଜି। ରିପୋର୍ଟରେ ଉଲ୍ଲେଖ ରହିଛି ରୁ କେମିତି ଖସିଲେ କଏଦୀ। କଏଦୀ ଆଗରୁ ଦୁଇ ଦୁଇ ଥର ଖସିବାକୁ ଉଦ୍ୟମ କରିଥିଲେ। ଏହା ସତ୍ତ୍ୱେ କେମିତି ଜାଣିପାରିଲେନି କର୍ତ୍ତୃପକ୍ଷ? କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଇଙ୍ଗିତ କରିଛନ୍ତି। ପୂରା ଘଟଣାରେ ଜେଲ୍ କର୍ମଚାରୀଙ୍କ ଭୂମିକାକୁ ନେଇ ସନ୍ଦେହ ବଢ଼ୁଛି। ଜେଲର ପାଞ୍ଚ ଜଣ ୱାର୍ଡର ଏବଂ ଚିଫ୍ ୱାର୍ଡରଙ୍କ ହେବ ଲାଇ ଟେଷ୍ଟ। ଏଥିପାଇଁ କୋର୍ଟଙ୍କ ଅନୁମତି ଲାଗି ଆବେଦନ କରିଛି ପୁଲିସ। ଫେରାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଭିନ୍ନ ଭିନ୍ନ ସେଲରେ ଥିଲେ। ହେଲେ ଦୁଇଟି ସେଲ୍ ନିର୍ଦ୍ଦିଷ୍ଟ ଏକ ପାଇଖାନା ସହ ଲିଙ୍କ। ନମ୍ବର 19। ପଡ଼ିଆରେ ଦୁର୍ଘଟଣାର ଶିକାର ହେଲେ ଶୁଭମନ ଗିଲ୍, ଖେଳାଳିରୁ ଡାକ୍ତର ବନିଗଲେ ଜୟସ୍ୱାଲ।
ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଅକ୍ଟୋବର 10 ତାରିଖରେ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ହିଁ ଟିମ୍ ଇଣ୍ଡିଆର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ତାଙ୍କର ଦକ୍ଷତା ଦେଖାଇଛନ୍ତି। ତାଙ୍କ ଛୋଟ କ୍ୟାରିୟରରେ ଅନେକ ବଡ଼ ଏବଂ ସ୍ମରଣୀୟ ଇନିଂସ ଖେଳିସାରିଥିବା ଜୟସ୍ୱାଲ ପୁଣି ଥରେ ତାଙ୍କର ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରିଥିଲେ ଏବଂ ଏକ ଚମତ୍କାର ଶତକ ହାସଲ କରିଥିଲେ। କିନ୍ତୁ କେବଳ ବ୍ୟାଟିଂ ନୁହେଁ, ଜୟସ୍ୱାଲ ମ୍ୟାଚ୍ ସମୟରେ ଡାକ୍ତର ଭୂମିକା ମଧ୍ୟ ଗ୍ରହଣ କରିଥିଲେ, ଯେତେବେଳେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ମ୍ୟାଚ୍ ସମୟରେ ଭାରତୀୟ ଅଧିନାୟକ ଏକ ଗୁରୁତର ଧକ୍କାର ଶିକାର ହୋଇଥିଲେ, ଯାହା ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ତଥାପି ଏହା ଆଶ୍ୱସ୍ତିର ବିଷୟ ଯେ ଏହି ଘଟଣା ଏକ ବଡ଼ ଦୁଃଖଦ ପରିସ୍ଥିତିରେ ପରିଣତ ହୋଇନଥିଲା। ଶୁକ୍ରବାର ଅରୁଣ ଜେଟଲୀ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହିରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା। ଦିନର 3ଟିରେ ଜୟସ୍ୱାଲଙ୍କ ବ୍ୟାଟିଂ ଦକ୍ଷତା ପ୍ରାଧାନ୍ୟ ବିସ୍ତାର କରିଥିଲା। ସେ ସାଇ ସୁଦର୍ଶନଙ୍କ ସହ ପ୍ରାୟ 200ର ପାର୍ଟନରସିପ୍ କରିଥିଲେ, ଯାହା ଦଳକୁ ଏକ ଉଚ୍ଚ ସ୍କୋରରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଦିନର ଖେଳ ଶେଷ ହେବା ପୂର୍ବରୁ ଅଧିନାୟକ ଗିଲ୍ରେ ଜୟସ୍ୱାଲଙ୍କ ସହିତ ଯୋଗ ଦେଇଥିଲେ ଏବଂ ଦୁହେଁ ଇନିଂସ ଜାରି ରଖିଥିଲେ। ତଥାପି ସିଙ୍ଗଲ ଚେଷ୍ଟା କରୁଥିବା ସମୟରେ ଶୁଭମନ ଗିଲ୍ ୱେଷ୍ଟଇଣ୍ଡିଜ୍ ୱିକେଟକିପରଙ୍କ ସହ ଧକ୍କା ଖାଇଥିଲେ। ନମ୍ବର 20। ନେପାଳ ପରେ ଏହି ମୁସଲିମ ଦେଶରେ ଜଳୁଛି ପ୍ରତିବାଦ ନିଆଁ। ମରକ୍କୋର ରାଜା ମହମ୍ମଦ ଷଷ୍ଠ ଶୁକ୍ରବାର ସଂସଦର ଉଦ୍ଘାଟନୀ ଉତ୍ସବରେ ଏକ ଗୁରୁତ୍ୱପୂର୍ଣ୍ଣ ଭାଷଣ ଦେବାକୁ ଯାଉଛନ୍ତି। ଏଥର ତାଙ୍କର ଭାଷଣ ଗତ କିଛି ବର୍ଷ ମଧ୍ୟରେ ଦିଆଯାଇଥିବା ଭାଷଣ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶର ଅନେକ ସହରରେ ଯୁବପିଢ଼ି ରାସ୍ତାକୁ ଓହ୍ଲାଇ ସରକାରଙ୍କ ନୀତି ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଏହି ପ୍ରତିବାଦକାରୀମାନେ ସ୍କୁଲ ଏବଂ ହସ୍ପିଟାଲ ପାଇଁ ଅଧିକ ପାଣ୍ଠି ଦାବି କରୁଛନ୍ତି ଏବଂ 2030 ଫିଫା ବିଶ୍ୱକପ୍ ପ୍ରସ୍ତୁତିରେ କୋଟି କୋଟି ଟଙ୍କା ଖର୍ଚ୍ଚକୁ ବିରୋଧ କରୁଛନ୍ତି। ଯୁବପିଢ଼ି ଦୁର୍ନୀତି ମାମଲାରେ ହସ୍ତକ୍ଷେପ ଦାବି କରି ମରକ୍କୋର ରାଜାଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଏହା ପୂର୍ବରୁ ନେପାଳରେ ଜେନେରାଲ ଜେଡ୍ ସେମାନଙ୍କ ପ୍ରତିବାଦ ମାଧ୍ୟମରେ ଦେଶର ସରକାରଙ୍କୁ ଭାଙ୍ଗି ଦେଇଥିଲେ। ସେପ୍ଟେମ୍ବର 27 ତାରିଖରୁ ମରକ୍କୋର ବହୁ ସହରରେ ଯୁବପିଢ଼ି ପ୍ରତିବାଦ କରୁଛନ୍ତି। ଏହି ଯୁବପିଢ଼ି ଟିକଟକ୍ ଏବଂ ଡିସ୍କର୍ଡ ଭଳି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ସଂଗଠିତ ହୋଇଛନ୍ତି। ଏହାକୁ 2011 ମସିହା ପରେ ସବୁଠାରୁ ବଡ଼ ଯୁବ ଆନ୍ଦୋଳନ ବୋଲି ବିବେଚନା କରାଯାଏ।